କେମିତି କ୍ରିମ୍ ଲଗାଉଛନ୍ତି, ଡାଇରେକ୍ଟ ଫେସ୍ରେ ଆପ୍ଲାଏ କ୍ରିମ୍। ଯଦି ପୁଅ ପିଲାମାନେ ମେକଅପ୍ କରନ୍ତି ଏଇଭଳିଆ, ମାନେ ତମକୁ କାଟୁ ଫାଟୁ ରେଣ୍ଠି ପକେଇବେ, ରେଣ୍ଠି ପକେଇବେ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍କୁ। ଦେଖନ୍ତୁ, ଆମେ ଦୁଇ ଜଣ ଏବେ ମାର୍କେଟକୁ ବାହାରିଛୁ। ମୁଁ ଅଲରେଡ଼ି ଦେଖନ୍ତୁ ପୁରା ରେଡ଼ି ହେଇକି ବାହାରିକି ବସିଛି। ଏପର୍ଯ୍ୟନ୍ତ ଆମ ରୋଜାଲିନ ମ୍ୟାଡ଼ାମ୍ ବାହାରି ନାହାନ୍ତି। କେତେ ସମୟ ଲାଗିବ ଆଉ ତମକୁ?
ମା, କଣ ବାହାରିବାଟା ସାଙ୍ଗେ ସାଙ୍ଗେ ସହଜ ହେଇଛି କଣ?
ଦେଖନ୍ତୁ, ମାନେ ମୁଁ ଡ୍ରେସ୍ ପିନ୍ଧି ପାଉଡର ଫାଉଡର ଲଗେଇକି ବାହାରିଲିଣି, ତାଙ୍କର ଏପର୍ଯ୍ୟନ୍ତ ମାନେ ମୁଣ୍ଡ କୁଣ୍ଡା ଚାଲିଛି। ଏବେ ଧୁଆ ଧୁଇ ହେଇକି ଫେସ୍ ୱାଶ୍ କରିକି ଆସିଲେ, ମୁଣ୍ଡ କୁଣ୍ଡଉଛନ୍ତି, ମେକଅପ୍ ଏପର୍ଯ୍ୟନ୍ତ ହେଇନାହାନ୍ତି। କେତେ ସମୟ ଲାଗିବ? ନାଇଁ, ସତରେ ଇମାନଦାରୀରେ କୋଉ କେତେ ସମୟ ଲାଗିବ?
ହଉ, ତମେ ଏତେ ସବୁବେଳେ କହୁଛ ନା ବାହାରିକି ଗଲା ବେଳକୁ କି ନାଇଁ ତମକୁ ଟାଇମ ଲାଗୁଛି, ଟାଇମ
ମୁଁ ଯଦି ତମ ଜାଗା ଥାନ୍ତି, 5 ମିନିଟ୍ ଭିତରେ ରେଡ଼ି ହେଇଥାନ୍ତି।
ହଉ, ଦେଖିବା ଆଉ। ହଉ, ଆଜି ଗୋଟେ ଚ୍ୟାଲେଞ୍ଜ ହେଇଯାଉ।
କଣ?
ତମେ ଦେଖିବା ମେକଅପ୍ କଲ, ବାହାରକୁ ତ ଯାଉଛେ, ଦେଖିବା ତମେ କେତେ ସୁନ୍ଦର makeup
ଦେଖିବ? ମୁଁ ତମକୁ 5 ମିନିଟ୍ ଭିତରେ ready କରିଦେବି।
5 ମିନିଟ୍ ଭିତରେ?
ହୁଁ।
ହଉ, ଦେଖିବା ତାହେଲେ ଯଦି ତମେ ସତରେ ମତେ
ତମେ ଡେଲି ଅଧଘଣ୍ଟା ଲଗଉଛ ବାହାରିଲା ବେଳକୁ।
ହଉ, ଆଜି ଦେଖନ୍ତୁ।
ଠିକ ଅଛି, ଚ୍ୟାଲେଞ୍ଜ ମୁଁ ଆକ୍ସେପ୍ଟ କଲି।
ହଁ, ଆଜି ଦେଖନ୍ତୁ ତ, ମାନେ ଆମ ଭିଉଅର ମାନେ ଦେଖିବେ କି ତମେ କେତେ ସୁନ୍ଦର ଆଉ କେତେ କମ ଟାଇମ ଭିତରେ କେମିତି ସଜାଉଛ।
ତମଠୁ ଭଲ ମେକଅପ୍ କରିବି।
ହଉ, ଦେଖିବା ଆଉ।
ଚ୍ୟାଲେଞ୍ଜ?
ହଉ, ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ।
କ'ଣ ମିଳିବ କୁହ? ମୁଁ ଯଦି ତମଠୁ ଭଲ ସୁନ୍ଦର କରିଦେଇକି ସଜେଇଦେଲି, କ'ଣ ମିଳିବ କୁହ?
ଚ୍ୟାଲେଞ୍ଜ। କଣ ମିଳିବ? ହଉ, ଆଉ ଆଜି ମାର୍କେଟ ଗଲେ ଯାହା ସବୁ ଖର୍ଚ୍ଚ ହବ ସେଟା ମୁଁ ଉଠେଇବି।
ବୋପା ମା, ଆଜି କ'ଣ ଖାଇବା ଭାବିକି ରଖିଥାଏ ମୁଁ ଏତେବେଳୁ। ଠିକ ଅଛି, ଚାଲନ୍ତୁ ଦେଖିବା। ରୋଜାଲିନ ଆଜି ଚ୍ୟାଲେଞ୍ଜ କରିଛନ୍ତି ମତେ କି ମୁଁ ତାଙ୍କୁ ମେକଅପ୍ କରିକି କୁଆଡ଼େ ତାଙ୍କଠୁ ସୁନ୍ଦର କରିକି ସଜେଇବି ବୋଲି। ତେଣୁ ମୁଁ ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛି। ସେ ଯେମିତି ସଜ ହୁଅନ୍ତି, 100% ତ ନ ହେଇପାରିଲେ, କିନ୍ତୁ ଏତେ ବି ଖରାପ ମୁଁ ସଜେଇବିନି। 5 ମିନିଟ୍ ଭିତରେ ସଜେଇବି।
ହଉ, ମୁଁ ଚୁଟି ଫୁଟି କୁଣ୍ଡେଇ ଦେଇଛି, ବାକି କାମ ତମର ହେଲା, ମୁଁ କିଛି କହିବିନି। ତମେ ଦେଖିବା କେମିତି ସଜଉଛ ଆଉ।
ମୁଁ ଡେଲି ଦେଖି ଦେଖି ମୋ ଆଖି ଇଏ ହେଇଗଲାଣି।
ହଉ।
କୋଉ ଷ୍ଟେପରେ କ'ଣ ହବ ମତେ ଜଣା ଅଛି ହେଲା।
ଠିକ ଅଛି, ସଜା ଦେଖିବା।
ଭୁଲ ହେଲେ ଖାଲି କହିଦବ ଟିକେ।
ନାଇଁ, କିଛି କହିବିନି। ତମେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଛ ମାନେ କିଛି କୁହାକୁହି ନାହିଁ।
ଠିକ ଅଛି, ଚ୍ୟାଲେଞ୍ଜ କରିଛ ପରା। ଦେଖ କେତେ ସୁନ୍ଦର ଚେୟାର ନେଇକି ବନେଇକି ଆସିଲି।
ବାପରେ, କଣ ପୁରା ପାର୍ଲର ଭଳିଆ କରିବ କି କଣ ଆଜି?
ଆଉ ପୁରା ପାର୍ଲରର ଫିଲ୍ ଆଜି ଆସିବ ତମକୁ।
ହଉ, ଦେଖେ କଣ କେମିତି ସଜଉଛ ଆଜି।
ଚେୟାର ଏସି ଲଗେଇ ଦଉଛି, ଏସି ବ୍ୟୁଟି ପାର୍ଲର।
ବାପା ମା, ପୁରା ପ୍ରଫେସନାଲ ଆଉ ନାଇଁ କି? ଦେଖାଯାଉ ସଜଉଛ କେମିତି। ବାକି ତ ସବୁ ଭଲ ଟ୍ରିଟମେଣ୍ଟ ବଢିଆ ମିଳୁଛି ପାର୍ଲର ଭଳିଆ।
ଫେସ୍ ୱାଶ ତ କରିଦେଇଛ? ଫେସ୍ ୱାଶ କରିବାର ନାହିଁ ମତେ?
ନା।
ତାପରେ କଣ ଲଗାଅ? ଫେସ୍ ୱାଶ କରିକି ଆସିଲେ ପ୍ରଥମେ କଣ ଲଗାଅ? ଗୋଲାପ ଜଳ ବୋଧେ, ଡାବର ଗୁଲାବରୀ ରୋଜ ୱାଟର।
ଦେଖାଯାଉ।
ଆଖି ବନ୍ଦ କରିକି ପୁରା ଇଏ କରିକି ବସିଲେ, ପୁରା ଡେରି ହେଇକି ବସ କମ୍ଫର୍ଟରେ। ବା, ଆରାମ ଆସିବ।
ହଉ। ତମେ ସ୍ପ୍ରେ କରୁଛ କି କଣ କରୁଛ? ଉହୁଁ। ଏତିକି, ଏତିକି।
ଏତିକି?
ହୁଁ।
ମୋ ଇଚ୍ଛା ଯେତିକି ମାରିବି ନା, ମୋ ପାର୍ଲର।
ପୁରା ଗାଧେଇ ଦେବେ, ଦେଖନ୍ତୁ, ମାନେ ପୁରା ଗାଧେଇ ଦେବେ।
ତିନି ଥର ସ୍ପ୍ରେ କରିଛି, ଗାଧେଇ ଟିକେ ଟିକେ ବତେଇବ ନା ପୁଣି। କୋଅପରେଟ୍ ନ କଲେ ଆଉ 1000 ଟଙ୍କାର ଖାଇବାକୁ ଦବ ବୋଲି କଣ କୋଅପରେଟ୍ କରିବନି?
ନା, ମେକଅପ୍।
ରୋଜ ୱାଟର ଲଗେଇଲେ କଣ ହବ?
କଣ ହବ?
ହୁଁ।
ନା, ଯୋଉମାନେ ରୋଜ ୱାଟର ଲଗେଇଲେ କଣ କି ମାନେ ଆଉ ଏତେ ସ୍କ୍ରିନରେ କିଛି ପ୍ରୋବ୍ଲେମ ଆସିବନି, ମାନେ କେମିକାଲ ଜିନିଷ ସବୁ ଲଗାଉଛେ ନା। ପ୍ରଥମେ ରୋଜ ୱାଟର ଲଗେଇଦେଲେ
ସ୍କିନ୍ କୁ ଆଉ ଏତେ ଆଫେକ୍ଟେଡ କରିବନି।
ତାପରେ ହଁ।
କେମିକାଲ ପ୍ରଡକ୍ଟ ଗୁଡାକ।
ତାପରେ ଏଇଟା ଭଲ ବି ରଖିବ, ମାନେ ରୋଜ ୱାଟରଟା ପୁରା କ୍ଲିନଜରର କାମ ଦବ।
ମୁହଁକୁ ପୁରା ଫ୍ରେଶ ରଖିବ।
ଫ୍ରେଶ ରଖିବ।
ଓକେ, ପୁଣି ଆମେ ଡାବର ୟୁଜ୍ କରୁଛେ, ମାନେ ସବୁଠୁ ଭଲ ଆୟୁର୍ବେଦିକ ପ୍ରଡକ୍ଟ। ତାପରେ କ୍ରିମ୍ ଲଗାଅ। ଏଇଟା କୋଉ କ୍ରିମ୍ ଲେଖା ହେଇଛି? CC cream.
ତମେ ତମେ ତମକୁ ମାନେ କମ ଇଏଟା ଦେଇଛି, ମାନେ ଜଷ୍ଟ ନର୍ମାଲ ଯେମିତି ମେକଅପ୍ ହୁଅନ୍ତି।
ଲେକ୍ମିର ସିସି କ୍ରିମ୍। ମୁଁ ତ ଦେଖିଛି ତମେ ଡେଲି ଏହା ଲଗାଅ, ନର୍ମାଲ କଣ?
ମାନେ ଡେଲି ମେକଅପ୍ ଇଏ ସବୁ ମାନେ ହାଇ।
ଫାଷ୍ଟ ଫେସ୍ ୱାଶ କରିକି ଆସ, ତାପରେ ରୋଜ ୱାଟର ଲଗେଇକି ଟିକେ।
ପାଟି ଫାଟି ଆଡେ ଲଗେଇ ପିତା ଲାଗିଲାଣି ମତେ।
ରୋଜ ୱାଟର ପିତା କାହାକୁ ଲାଗେ ଆଜ୍ଞା କହିଲେ? ଏଗୁଡା ସବୁ ଅନ୍ୟାୟ।
ହଁ, ନାଇଁ ନୁହେଁ, ସତରେ ପିତା ଲାଗୁଛି।
ସ୍ପ୍ରେ କଲାବେଳେ ପାଟି ଟିକେ ଲାଗିଯାଇଥିବ, ବକ ବକ ହଉଛ ନା। ତାପରେ କ୍ରିମ୍ ଲଗା।
ବାବା, ଦେଖନ୍ତୁ କେମିତି କ୍ରିମ ଲଗାଉଛନ୍ତି, ଡାଇରେକ୍ଟ ଫେସ୍ ରେ ଆପ୍ଲାଏ କ୍ରିମ।
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है।
ତମେ କନଫ୍ୟୁଜ କରିଦଉଛ, ବାହାରୁନି କାଇଁ? ଠିକ ଅଛି ଏବେ କି ଭୁଲ ଅଛି କୁହ।
ମସାଜ କର ଭଲରେ।
ଲଗେଇ ସାରେ, ବ୍ୟସ୍ତ ନିଆ। ଓହୋ, 5 ମିନିଟ୍ ଚ୍ୟାଲେଞ୍ଜ ଅଛି। ମୁଁ ପ୍ରଥମ ଥର କରୁଛି ତ 5 ମିନିଟ୍ରେ ହବ ପସିବୁଲ କି?
ମାନେ ପ୍ରଥମ ଚ୍ୟାଲେଞ୍ଜରେ ଫେଲ୍। ଏତେ ଜୋରେ କରନ୍ତି ସବୁ ପାର୍ଲରରେ, ପାର୍ଲର ବାଲାଙ୍କର ଦୋକାନ ବନ୍ଦ ହେଇଯିବ ଏତେ ଜୋରେ କଲେ। ଧୀରେ ଧୀରେ।
ପାର୍ଲର ବନ୍ଦ ହେଇଯିବ। ସତରେ ଗୋରା ଦେଖିଥିଲା କ୍ରିମର କମାଲ। ସିସି କ୍ରିମ୍ କମେଇ ଲଗାନ୍ତି କହିଲା?
କେମିତି ରେଣ୍ଠୁଛନ୍ତି ପୁରା ଏମିତି ମଇଳା ଛାଡ଼ିଲା ଭଳିଆ, ଏମିତି ଧୀରେ ଧୀରେ କର।
ମୁଁ ଫେସ୍ ୱାଶ କରିଥିଲେ ଜାଣିଥାନ୍ତା ନା, ଆଉ ଆଜି ତ ମୁହଁରୁ ସବୁ ଡଷ୍ଟ ଛାଡ଼ି ଯାଇଛି।
ଦେଖନ୍ତୁ କୋଉ ଭଳିଆ କ୍ରିମଟା ହାଲକା ହାଲକା ଲଗାନ୍ତି, ଏତେ ଜୋରେ ମାଡ଼ି ମାଡ଼ି
ମେନ୍ଥ ପ୍ଲସ୍ ଘଷିଲା ଭଳିଆ ଘଷିବି।
ୟାକୁ କହନ୍ତି ମେକଅପ୍ କରିବା।
ଆଖି ବନ୍ଦ କର, ନହେଲେ ଆଖିରେ ବୋଳିଦେବି।
ବୋପା ମା, ଧୀରେ ଧୀରେ ବୋଳ। ନିଶ ଦାଢି କରୁଛନ୍ତି।
ଏ ରୁହ, ଜାଣିକି ମୋର ଖରାପ କରୁଛନ୍ତି କାମ।
ଆ ନଖ ପୋଖରେ ରାମ୍ପି ରୁମ୍ପି ସାରିଲାଣି, ତମ ପାର୍ଲରକୁ ଆଉ କେବେ ଆସିବିନି, ଏଇଟା ଲାଷ୍ଟ।
ଆରେ ମୁଁ ରାମ୍ପିନି, ମୁଁ ନଖ କାଟିଛି କାଲି। ଜାଣିକି ମତେ ଧୀରେ ଧୀରେ କରିବାକୁ କହୁଛନ୍ତି, ମୋର କେମିତି ଡେରି ହବ।
ହଁ।
ଦେଖନ୍ତୁ କେତେ ମୁହଁଟାକୁ ଗୋରା ପକେଇଦେଲି, ଦେଖିଲେ? ଗୋରା ପକେଇନି?
ଜଣା ପଡୁଛି କେତେ ଜୋରେ ନାଲି ପଡିଗଲାଣି।
ନାଇଁ, ସତରେ ୟାର, ସିସି କ୍ରିମରେ ପୁରା ଗୋରା ହେଇଯାଉଛନ୍ତି। ମୁଁ ବାହାରୁଛନ୍ତି ଘର ଭିତରେ, ଗାଧୁଆ ପାଧୁଆ ବେଳକୁ କଳିଆ ମଳିଆ ଦିଶୁ।
କିଛି ବି ମାନେ ମୁଁ ଚୁଟି କୁଣ୍ଡେଇ କଣ କରିସାରିଲେଣି।
ଦେଖିଲ, ଠିକ ଅଛି? ଠିକ ଅଛି ତ?
ଦେଖିଆ ଭଲରେ ବ୍ଲେଣ୍ଡ କରିଛ କି ନାହିଁ।
ମୁଁ ଭଲ କି ଦେଇଛି, ତମ ଅପେକ୍ଷା ତ ଫାର ବେଟର। ତାପରେ ପାଉଡର, ଏଟାକୁ କୋଉ ପାଉଡର କୁହାହଉଛି?
ଜଣା ପଡୁଛି।
ଲେକ୍ମିର ସବୁ ୟୁଜ୍ କରୁଛ ନା? Rose powder with sunscreen.
Sunscreen ରାତି ହେଲାଣି, ସନସ୍କ୍ରିନ୍ ନହେଲେ ଲଗେଇଥାନ୍ତ। ରାତି ହେଲାଣି, ଏଥିପାଇଁ କହିଲି ଥାଉ।
ନା, ଏଥିରେ ଲେଖା ହେଇଛି ଡବାରେ ୱିଥ୍ ସନସ୍କ୍ରିନ୍।
ଯଦି ପୁଅ ପିଲାମାନେ ମେକଅପ୍ କରନ୍ତି ଏଇଭଳିଆ, ମାନେ ତମକୁ କାଟୁ ଫାଟୁ ରେଣ୍ଠି ପକେଇବେ, ରେଣ୍ଠି ପକେଇବେ।
ହଁ, ମଳି ଛାଡ଼ିଯିବ ଏମିତି।
ଆଉ ମେକଅପ୍ କରିବାକୁ ପଡିବନି ନା କଣ? ଏତେ ଟେନସନ ନାହିଁ।
ଆଖି ବନ୍ଦ। ତ ମତେ ସିସି କ୍ରିମଟା କହିଲନି କମେଇ ଲଗାନ୍ତି ବୋଲି।
ସିସି କ୍ରିମ୍ ତ ଲଗେଇକି ଜାଣିପାରିଲ ତା ଇଫେକ୍ଟ, ଆଉ ଡାଇରେକ୍ଟ ଦେଖିଲ ଆଉ।
ଗୋରା ହେଇଯିବ ନା? ମାନେ ଏଟା ଗୋରା କରିବା କ୍ରିମ୍ ନା?
ଫାଉଣ୍ଡେସନ ହେରିକା ବି ଲଗଉଛନ୍ତି, ମାନେ ନର୍ମାଲି ଯାହା ଫେସରେ ଯାହା ଯାଉଛି ଆଉ।
ତରବର ହେଲା ବେଳକୁ ଟିକେ ହାତରୁ ଖସି ଯାଉଛି।
ତମେ ଧୀରେ ଧୀରେ କରିବାକୁ ଅଛି, ମତେ ଜମା ବିଲେଇ ବନାଅନି।
ବିଲେଇଟାକୁ ବିଲେଇ ବନେଇଲେ କଣ ଅସୁବିଧା?
ହୁଁ, ଟିକେ ଧୀରେ ଧୀରେ କର, ପ୍ୟାର ସେ।
ପ୍ୟାର ସେ କଲା ବେଳକୁ ଟାଇମ୍ ହବନି।
ବାପା ମା, ରେଣ୍ଠି ରଣ୍ଠିକି ଯାହା କରୁଛନ୍ତି।
ମୋର ଇଆଡ଼େ 2-3 ମିନିଟ୍ ପଳେଇଲାଣି, ଆହୁରି କେତେ କଣ ହାତ ହତିଆର ଅଛି ଲଗେଇବା।
ହାତ ହତିଆର। ଦାନ୍ତରେ ପଡି ସାରିଲେଣି ପ୍ରଭୁ।
ଦାନ୍ତ ପୁଣି ଗୋରା ଦିଶିବ ନା ନାଇଁ, ହଳଦିଆ ଯୋଉ ହେଇଯାଇଛି।
ଭଗବାନ, ୟାକୁ କହନ୍ତି ମେକଅପ୍। ଦେଖନ୍ତୁ, ଏତିକି ସରିଗଲା?
ନାଇଁ, ଏଇଟା କଣ ଗୋଟେ ବୁଳାବୁଳି ଅଛି ଆହୁରି।
ପାଉଡର ସରିଗଲା ଏତିକିରେ?
ହଁ।
ହଉ।
ବେଶୀ ଲଗେଇଲେ ବେଶୀ ଗୋରା ଦିଶିବ, କୁକୁର ମାଙ୍କଡ଼ ତଡ଼ି ସବୁ।
有人。
makeup kit ଆଜ୍ଞା ଦେଖନ୍ତୁ, ନାଲିଆ, ନେଳିଆ, କଳା, ହଳଦିଆ ସବୁ ପ୍ରକାର ଆଖି କରିହବ ୟା ଦ୍ୱାରା। ଏଟା ଖୋଲୁନି, ଲେଟ୍ କରୁଛି।
ଭାଙ୍ଗି ଦିଅନି ଆଉ ତମେ ଖୋଲିବା ଚକ୍କରରେ।
ପୁଣି ଦୁଇ ପ୍ରକାର ଥିବ ନା, ଦେଖିଛି ଆଉ। ଏ ଉପରଟା କଣ, ତଳଟା କଣ?
ଉପରଟା ଆଖି ପାଇଁ।
ଉପର ଏଇଟା ଆଖିର ପତା।
ହଁ।
ଆଇଲାସ୍। ଏଇଟା ତଳଟା?
ଏଇଟା ହଉଛି ମୁହଁ ପାଇଁ ହାଇଲାଇଟର।
ମୁହଁରେ ହାଇଲାଇଟ୍। ଆଚ୍ଛା, ଯେମିତି ମାନେ ଦୁର୍ଗା ମା, ଲକ୍ଷ୍ମୀ ମାଙ୍କର ଯେମିତି ମୁହଁ ଯୋଉ ମୂର୍ତ୍ତି ବନାଯାଏ, ଚିକ୍ ଚିକ୍ ମାରୁଥାଏ, ଏଇଟା ଲଗେଇଲେ ସେମିତି ତମ ମୁହଁ ଚିକ୍ ଚିକ୍ ମାରିବ ନାଇଁ କି?
सही पकड़े हैं।
ଠିକ ଜାଣିଛ ଆଉ।
ମାନେ ପୁରା ଜିଙ୍କ୍ ଲଗେଇକି ଷ୍ଟେଜରେ ଶୋ କଲା ଭଳିଆ ଦେଖାଯିବ ଏଇନା। ରୁହ, ମୁଁ ଲଗେଇ।
ଏଇଟା କଣ ଲଗେଇବ?
ଏଇଟା ଲଗେଇବିନି?
ତମ ଇଚ୍ଛା, ଯାହା ଲଗାଉଛ ଲଗାଅ, ତମକୁ ଆଜାଦି ମିଳୁଛି।
ଏଇଟା କଣ, ଦିଟା ବ୍ରଶ ବାହାରେ ଅଛି, ବାକି ସବୁ ବ୍ରଶ ଦେଖନ୍ତୁ ଆଜ୍ଞା, କେତେ ବ୍ରଶ। ଗୋଟେ ଦିଟା ବ୍ରଶରେ କାମ, ପୁରା ପ୍ୟାକେଟ ବ୍ରଶ କିଣିକି ଆଣିବେ।
ଏଇଟା ସବୁ ରଖନ୍ତି, କୋଉଟା ଆଖି ପାଇଁ, କୋଉଟା ମୁହଁ ପାଇଁ, ସବୁ ସାଇଜର ସବୁ ସେପର ଅଛି ନା ଆଉ।
କୋଉଟା କାନ ପାଇଁ, କୋଉଟା ଦାନ୍ତ ଖୋଳିବା ପାଇଁ।
ତମେ ତ ଯାଇକି, ହଁ ଠିକ କଥା, ମୋ କାନରେ ତ ମୁହଁଟା ଗୋରା ଦେଖାଯିବ, କାନଟା କଳା ଦେଖାଯିବ କି କଣ?
No, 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 no.
ଆଚ୍ଛା, କାଇଁ ତମ କାନଟା କଳା ନାହିଁ ବା?
ମୁଁ ତ ଟିକେ ନାଚୁରାଲ ସୁନ୍ଦରୀ ନା।
ଟାଇମ୍ ୱେଷ୍ଟ କରୁଛ। ମୁଁ କେମିତି ଶୀଘ୍ର ସାରିକି ୱିନେ ଭାବିଲା ବେଳକୁ।
ତମେ ତ ଭଲରେ ମେକଅପ୍ କର, ତମେ ଟାଇମ କଥା ଛାଡିଦିଅ।
କାନ କଣା ଫଣାରେ।
ଏମିତି କିଏ ଲଗାଏ ପାଉଡର? ଦେଖନ୍ତୁ, ନ ଜାଣିବା ଲୋକ ଯଦି ପାଉଡର ଲଗେଇବେ ଏଇଭଳିଆ ହବ।
ମୁଁ ସେମିତି ଲଗାଏ।
ଇସି, ଥାଉ, ମୋର କାଲିକି ମଇଳା ହେଇଯିବ, ସବୁ ମଇଳା ହେଇକି ବାହାରିବ।
ହଉ, ତାପରେ ତୁଳି, କୋଉ ତୁଳିରେ କଣ ମାରିବି, କୋଉ କଲର କରିବି କୁହ?
ଯାହା କରୁଛ କର, ତମକୁ ପୁରା ପୁରା ମୁଁ ଦେଖିବି ତମେ ଆକ୍ଚୁଆଲି କେମିତି ମେକଅପ୍ ଦିଅନ୍ତି।
କୋଉ କଲରଟା କଲେ ଭଲ ଲାଗିବ, କୋଉ କଲରଟା?
ମୁଁ ଡ୍ରେସ୍ କୋଉ କଲର ପିନ୍ଧିଛି, ସେଇ କଲରଟା କର।
ବ୍ଲାକ୍ ପିନ୍ଧିଛ?
ବ୍ଲାକ୍।
ବ୍ଲାକ୍ରେ ମିକ୍ସ ଅଛି। ହଉ, ଠିକ ଅଛି। ଧଳା କଲେ ହବନି, ଏଇଟା କରୁଛି, ଗୋଲ୍ଡେନଟା। ଏଇ କଲରଟା କଲେ ଭଲ ଲାଗିବନି? ଏଇ ଝଡ଼ି ପଡୁଛି।
ଦେଖିକି କର, ନହେଲେ ଚାରିଆଡେ ଲଗେଇଦବ।
ଏ ପୁରା ମୂର୍ତ୍ତି ବନା ହଉଛି।
ଦେଖ।
ଚିକିମିକିଆ।
କୋଉଠି କୋଉଠି ଲଗଉଛ ଦେଖିଆ।
ଚିକିମିକିଆ ମୂର୍ତ୍ତି। ତମେ ଆଖି ବନ୍ଦ କର, ପଛରେ ଦେଖିବ ମୁଁ କରିସାରେ।
ଭାରି କଷ୍ଟ କାମ।
ମାନିଲ ତ?
ଏରା ଏତିକି ଲଗାଉଛି ମୁଁ, କ୍ରିମ୍ ପାଉଡର ଲଗେଇକି ବାହାରିବା କଥା ଚିକିମିକିଆ କରିକି। ତମକୁ କ'ଣ ଫିଲ୍ ହଉଛି? ମୁଁ ଭଲ ଲଗଉନି ବୋଲି ଫିଲ୍ ହଉଛି?
ହୁଁ।
ହାଁ।
ହୁଁ।
କେବେ ତ ପ୍ରଶଂସା କଲନି। ଏଟା ଖାଲି ଆଖି ପତା ଲାଗିବ ତ?
ସେ କୋଉ ଭଳିଆ କଲେଣି, ସାଇଜ ନାହିଁ କି ଲେନ୍ଥ ନାହିଁ କି ସାଇଜ ନାହିଁ।
ହଁ, ନା ନାଇଁ, ଯାଅ ପଳ।
ଏଇଟା କରି ଲଗାନ୍ତି, ଏଇ ଉପରେ, ଏଇଥିରେ ଲଗାନ୍ତି।
ମୁଁ ତ ଜାଣିଛି ପୁରା ପତାଟାରେ ଲଗାନ୍ତି।
ପୁରା।
ମୁଁ ପୁରା ପତାଟାରେ ଲଗେଇ ଦେଇଛି ଦେଖି। ହଉ, ଆଉ ତମ ଭଳିଆ ଆମେ କରିପାରିବୁ କି?
ହଁ।
ତଳଟା ଏଇନା ଖୋଲିଥିଲା କେତେ କଷ୍ଟରେ। ଏଟା ଛୋଟ ତୁଳିର କାମ ସରିଗଲା, ଏବେ ବଡ଼ ତୁଳିରେ ପୁରା କଲର କରାହବ।
କଣ ଆସିବ କି କଣ କଲର ଆସିବ?
କୋଉଟା ଲଗେଇବା? ଏଇଟା ଧଳାଟା ଲଗେଇବା। ଧଳାଟା ଲଗେଇଲେ ଜଣା ପଡ଼ିବ।
ଏଇଟା ନା, ଏଇଟା ପାଉଡର, ନର୍ମାଲ ପାଉଡରଟା, ଏଇ ମଝିଟା ହାଇଲାଇଟର।
ମୁଁ ନର୍ମାଲଟା ଲଗେଇ ଦେଖି।
ଏମିତି ଲଗାନ୍ତି ହାଇଲାଇଟର ସବୁ, ଏଇଠି ଲଗାନ୍ତି।
ଆଉ?
ହାଇଲାଇଟ କୋଉଟା କରିବା ପାଇଁ? ହାଇଲାଇଟର କାମ ହଉଛି ତମକୁ ହାଇଲାଇଟ କରିବ।
ମୋର ଏଇ ଗାଲ ଦିଟା, ନାକଟାକୁ ହାଇଲାଇଟ୍ କରିବି।
ହଁ।
ହୁଁ, ଗାଲରେ ତ ଲଗାଉଛି।
ଏମିତି ସବୁ କଲର କଲା ଭଳିଆ, ସେ କାନ୍ଥ କଲର କଲା ଭଳିଆ କଲେଣି, ହେ ଭଗବାନ।
ସାବାସ୍।
ଏମିତି ନୁହେଁ, ଜଷ୍ଟ ସିଧା ସିଧା ଏମିତି ଏମିତି।
ଆଚ୍ଛା, ଆଉ କୋଉ ବହିରେ ଲେଖା ହେଇଛି?
ପାର୍ଲର କୋର୍ସ କର।
ଚାରିଆଡ଼େ ବୋଳି ଦିଏ ମୁଁ।
ହୁଁ, ଯାହା କରୁଛନ୍ତି।
ମୁଁ ପୁରା ମୁହଁଟାକୁ ହାଇଲାଇଟ୍ କରିବି, କ'ଣ ଅସୁବିଧା?
ହଁ, ତମ ମୁହଁ ତ ଆଉ। ମତେ ଲାଗୁଛି ତମ ମୁହଁରେ ଚୂନ ଲିପିଲା ଭଳିଆ। ଉଁ ହୁଁ।
ଏ ରୁହ, ତମ ନିଶଟା କଳା କଳା ଦିଶୁଛି।
ଭଗବାନ।
ଏଇ ନାଲିଆ ଟିକେ, ନାଲି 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 କଲର ଲିପି ଦବାନି। ଏମିତି ଟିକେ ଟିକେ କରିବି।
ଏଇଠି ସବୁ ହାଇଲାଇଟ କରନ୍ତି।
ଆଉ?
ନା, ଏଇ ଗାଲରେ ଯୋଉ ପିଙ୍କ କଲରଟା ଏଇଠି ଲଗାନ୍ତି।
ପୁରା ଗାଲରେ?
ପୁରା ଗାଲରେ ନୁହେଁ। ଯାହା କଲେଣି ଦେଖନ୍ତୁ ମତେ।
ମୁଁ ଜାଣିଛି ପୁରା ଘର ଚୂନ ଲିପାଯାଏ, କିନ୍ତୁ ପୁରା ମୁହଁରେ ଚୂନ ଲିପା ହବ ତମର।
ପୁରା ତ ହେଇଗଲା, ଭାବିକି ଲିପୁଛ ଆଉ। ନାକରେ କିଏ ପିଙ୍କ କଲର ଲଗାଏ? ହେ ପ୍ରଭୁ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଯାହା ମେକଅପ୍ କରିବା ପାଇଁ କହିବ, ମୋ ଚୁଟି ଫୁଟିର ବି ଅବସ୍ଥା ବାହାର କରିଦେଲେଣି।
ହଁ, ହଉ, ଚଳିବ। ହାଇଲାଇଟ୍ କାମ ସରିଗଲା। କଣ କେତେ ଜିନିଷ ଅଛି। ଏଇଟା କଣଟା? ଏଇଟା କୋଉ ପଟୁ ଖୋଲନ୍ତି? ଏଇଟା କଣଟା? ସ୍କେଚ ପେନ୍?
ହଁ, ସ୍କେଚ ତମକୁ ଦିଆ ହେଇଛି, ତମେ ତୁ ଆ ମାରି ସାରିଲେଣି।
ଏ ଖୋଲୁ ଖୋଲୁ ଆଜି। ଏଇଟା କଣ ଆଖିରେ?
ହଁ।
କୋଉ ଜାଗାରେ ମାରିବି?
କଣ ତା ମାରନି, ବାନ୍ଦର କରିଦେବେ ମତେ ନୁହଁ।
କୋଉଠି ଲଗେଇବି?
ଆଇଲାଇନର ଆଖି ଉପରେ, ଏଇ ଉପରେ, ଏଇ ଧାରରେ ଧାରରେ।
ଦେଖିଲ, ଏଇ ଧାରରେ। ଯଦି ଗେଞ୍ଜି ହେଇଗଲା, ଏଇଟା ମାରିଲେ କଣ ହବ? ବିଲେଇ ଭଳିଆ, ଶୁଙ୍ଖି ବିଲେଇ ଭଳିଆ ଦିଶିବ ଏ ଲାଇନରେ ତ ନା?
ଦିନେ ଡ୍ରଇଂ କରିନଥିଲ ବୋଧେ।
ମୁଁ ଡ୍ରଇଂ କପି କରିକି ପାସ୍ ହେଇଛି।
ଫାର୍ଷ୍ଟ ଟାଇମ୍ ଦେଖିଲି ଏଇଭଳିଆ।
ଏଇଟା କଳା ବେଶୀ ଲାଗିଗଲା।
ବେଶୀ ବିଲେଇ ତ ପୁରା କରିଦେବେ ମତେ ନୁହଁ।
ଜନ୍ମରୁ ବିଲେଇ।
ଇସି ଇସି, ତଳ ଆଡେ ଲଗେଇ ସାରିଲେଣି।
ତଳ ପଟେ ଲଗାନ୍ତିନି କି?
ନାଇଁ।
ଖାଲି ଉପର ପତାରେ, ଉପର ମାନେ ଆଖି ପତା ତଳଟା ଖାଲି ତ?
ହଁ।
ତଳ ପତାର ଉପର ଭାଗରେ ଲଗେଇବିନି? କହିବ ନା, ମୁଁ ଦେଖ ଲଗେଇବାରେ ଦେଖିଛି, ତମେ କୋଉଠି ଲଗଉଛ? ମୁହଁରେ ଏତେ ଜାଗା ଅଛି।
ପ୍ରଭୁ।
ମୋର ହାତ ଟିକେ ବଙ୍କା ଦେଖ।
ଭଗବାନ, ଦେଖ, କ୍ୟାମେରା କିଛି ଦେଖୁନି, ଆଇନାରେ ଦେଖ।
ଏଇଟା ସ୍କେଚ ପେନ୍ ଗଲା, ଏଥିରେ କଣ ପେନସିଲ?
ଦେଖ, ଦେଖନ୍ତୁ କେମିତି ଲଗେଇଛନ୍ତି।
ତଳେ ମୁଁ ଜାଣିନି, ଭୁଲ ଲାଗି।
कैसा लगा मेरा मजाक?
ଦିଅ, ମୋ ଟାଇମ ନାହିଁ ଆଉ, ଚାଲ। ଏଇଟା କଣ ଓଠ ଲଗେଇବି? ପଢିଦିଏ, ତମେ ମତେ ନ ବତେଇଲେ କଣ? Lip and eye pencil, lip ଏଇଟା ବି ଆଖିରେ ଲଗେଇଥିଲେ ହେଇଥାନ୍ତା।
ହଁ।
ଲେଖା ହେଇଛି ବା ଲିପ୍ ଆଣ୍ଡ I pencil.
ତମେ ଲେଖା।
ମତେ କଣ ଇଂରାଜୀ ପଢି ଆଇନି କି? ରୁହ, ହଲ ହଲ କରନି, ବାହାର ଲାଗିଲେ ମୁଁ କିଛି କରିପାରିବିନି। ଏଇଟା ବର୍ଡରଟା, ବର୍ଡର ଦିଅନ୍ତି ଓଠରେ।
ବର୍ଡର ଯୁଦ୍ଧ କରିବ।
ଭାରି କଷ୍ଟିଆ କାମ। ପୁରା ଓଠରେ ଲଗେଇ ଦଉଛି, କଣ କହୁଛ?
ନା।
ଖାଲି ଆଉଟର ଲାଇନଟା।
ହୁଁ।
ଡ୍ରଇଂ ପୁରା ଖରାପ ମୋର। ଲଙ୍କା ଭେଣ୍ଡି ଯୋଉ ଡ୍ରଇଂ ଛୁଆ ଦିନେ କରି କରି।
ଲଙ୍କା ଭେଣ୍ଡି କରିଦେଲନି କଣ ଓଠରେ?
କି ସାଇଜରେ ଲଗେଇଛନ୍ତି।
ହଉ, ଏଇଟା ମୁଁ ଲଗେଇ ଦଉଛି, ଲିପଷ୍ଟିକଟା ଆଡଜଷ୍ଟ ହେଇଯିବ।
ମାନେ ଇଆଡ଼େ ଗାର ଇଆଡ଼େ ଲଗେଇଲେଣି। କଣ କହୁଛ ତମେ?
ଭଲରେ ଓଠ ଦେଖା। ଏ ଶଳା, ବାହାରେ ଲଗେଇଦେବାକୁ ଗରମ। ୟା ଲଗେଇଲା ବେଳକୁ ଭାରି ଅସୁବିଧା ହଉଛି।
ହେଲା କି କଣ?
ରୁହ ରୁହ।
ମୋ ବେକ କଣ କରିସାରିଲେଣି ଏଭଳିଆ ପାର୍ଲର ବାଲା।
No, no, no. ତମେ ମୁହଁ ମୁଣ୍ଡ ହଲ ହଲ କରୁଛ।
ଦେଖନ୍ତୁ, ଦାନ୍ତ ଲଗେଇ ସାରିଲେଣି।
ତମ ମୁଣ୍ଡ ହଲ।
ଯାହା କରୁଛ ତମେ। ସେ କୁଆଡେ ଦେଖ।
ତମ ମୁହଁଟା ଆବଡା ଖାବଡା ଗାଉଁଲି ରାସ୍ତା ଭଳିଆ ହେଇକି ଅଛି। ଏନ୍ଏଚ୍ ଭଳିଆ ହେଲେ ପରିଷ୍କାର ସିନା କଣ ଲଗେଇବ, ଫାଟ ଫାଟ ହେଇକି ରାସ୍ତାରେ ଖାଲ ଢିପ ଅଛି। ଏଇ ସାଇଡରେ ଲଗେଇବିନି କି?
ଦାନ୍ତ କଲର କରୁଛନ୍ତି।
ଓହୋ ମାଇ ଗଡ୍।
ଏଇଭଳିଆ ଯଦି ତମେ ଲିପଷ୍ଟିକ ଲଗେଇବ, ମୁଁ ଏମିତି ଯଦି ଲଗେଇକି ସତରେ ଯିବି ବାହାରକୁ, ଲୋକ କହିବେ, ହୁଁ, ଦାନ୍ତ ଲଗେଇ ଖାଇଗଲେଣି ଲିପଷ୍ଟିକ।
ଦେଖ, ସବୁ ସରିଲା, ଲାଷ୍ଟ ସିନ୍ଦୁର ଲଗେଇଦବା। ଆଉ ଟିକିଲି ଗୋଟେ, ଟିକିଲି ତ ଲଗେଇଛ। ଏଟା କୋଉଟା ସିଧାରେ ଲଗେଇବି କି କଣ?
ହେ ବା, ଡିଜାଇନ କରିକି ପୁଣି ଲଗାହଉଛି। କୁଆଡେ ସିଧାଟା କୁଆଡେ ଲଗଉଛନ୍ତି?
ଦେଖ, ସିନ୍ଦୁର ଲଗେଇବା।
ଏ ଦେଖ, ତମ କୁଆଡେ ଲଗେଇଛନ୍ତି ପ୍ରଭୁ।
ବେଜତି କରନି ୟାର, ଗୋଟେ ଲିମିଟ ଥାଏ ବେଜତି କରି।
ଦେଖନ୍ତୁ କୋଉ ଭଳିଆ ମେକଅପ୍।
ଟିକେ ତେର୍ଛା ଅଛି ବୋଧେ।
ପାଟି ଦେଖ, କୁଆଡେ ଲିପଷ୍ଟିକ, କୁଆଡେ ସିନ୍ଦୁର।
ଭଲ ଦେଖାଯାଉଛ ୟାର। ମୁଁ ତାକୁ କରିବନି, ଟିକିଲି ଲଗେଇବି ତା ଉପରେ, ନାଲି ଟିକିଲି ଉପରେ। ହଉ, ଏ ଟିକିଲିଟା କାଢିଲ ଦେଖି, ଗୋଟେ ଟିକିଲି ଲଗେଇ ଜାଣୁଛି କି ନା।
ଦେଖିବା ଟିକିଲିଟା ପୁଣି କେତେ ସିଧା ହିଁ ଲଗଉଛ।
ଏଟା ପଛ ପଟରୁ ନା ଅସୁବିଧା ହଉଛି। କୋଉଠି ଲାଗିଥିଲା ଅଠା ଥିବ। ଦେଖ, ଟିକିଲିଟା ସିଧା ହେଇଛି।
ବାପରେ, ଦେଖ କେତେ ସିଧା ଲଗେଇନି ଇଆଡ଼େ।
ବଙ୍କା ହେଇଗଲା। ନାଇଁ ନାଇଁ, ତମେ କ୍ୟାମେରାକୁ ସିଧା ଯାଅ।
ହଁ, ଦେଖ।
ସିଧା ଟିକେ କ୍ୟାମେରାରେ ତେର୍ଛା ଜଣା ପଡୁଛି।
ହଁ, ପୁରା ତ ନହେଲେ ତମେ ଯୋଉ ଇଏରେ ସିଧା ଲଗେଇଛ।
ଆରେ ମୁଁ ଏପଟ ରାଇଟ୍ ସାଇଡରେ ଅଛି ନା, ଏଇ ସେଣ୍ଟରରେ ଥାଇକି ମୁଣ୍ଡ ଏମିତି ଟେକିକି ଲଗେଇଥିଲେ ହେଇଥାନ୍ତା ସିଧା। ଏମିତି ହଁ ରେ, ବଙ୍କା ଜଣା ପଡୁଛି, ଏବେ ବଙ୍କା ଜଣା ପଡୁଛି। ମୁଣ୍ଡ ଏମିତି ସିଧା କରିକି ଲଗେଇବ ପୁରା, ଏମିତି ସିଧା କରିଦବ, ଲଗେଇବ। ତମେ ଷ୍ଟାର୍ଟିଂରୁ ଏଇ ପୋଜିସନରେ କରିଥିଲେ ମେକଅପ୍ ଭଲ ହେଇଥାନ୍ତା।
ମୋ ବେକଟା ହାଡ଼ ଭାଙ୍ଗି।
ବେକ କାଇଁ? ପାର୍ଲର ଯେମିତି ଶୋଇପଡୁଛନ୍ତି, ଏମିତି ମୋ ପେଟରେ ଡେରିକି ଶୋଇପଡିବ।
ହଁ, ତା ପେଟଟା ଡେରିକି।
ରୁହ ରୁହ ରୁହ, ଏ ଓଠରେ ଯୋଉ ଏକ୍ସଟ୍ରା ଲାଗିଯାଇଛି ତାକୁ ପୋଛିଦବା। ନା ଲିପଷ୍ଟିକ ଲଗେଇ ଏ ହେ, ଚାରିଆଡ଼େ ହେଇଗଲା।
ସେ କଣ କଲେଣି ପ୍ରଭୁ, ଇଏ ମୋ ଚୁଟିକୁ ବି ଠିଆ କରିସାରିଲେଣି।
ପୋଛିବା ଚକରେ ଚାରିଆଡ଼େ ହେଇଗଲା। ତମେ ମତେ ଗୋଟେ ଜିନିଷ କୁହ, ଚୁଟି ଛାଡ, ଆଉଥରେ କୁଣ୍ଡେଇ ଦବା ପଛେ। ତମେ ମତେ ଗୋଟେ ଜିନିଷ କୁହ, ଭଲ ହେଇଛି କି ନାଇଁ ମେକଅପ୍?
ଆମ ଭିଉଅର ମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଭଳିଆ ଲିପଷ୍ଟିକ ହେଇଗଲେ ସିନ୍ଦୁର ଟିକେ ପୁଣି ସେଇଟା ପୁଣି ଆଖିରେ ତଳରେ ଆଇଲାଇନର, ବିଲେଇ ପୁରା।
ବଙ୍କା ଟଙ୍କା ହେଇଗଲା, କଣ ହଉ ଛାଡ଼, 15 ମିନିଟ୍ ହେଇଗଲା ୟାର, 5 ମିନିଟ୍ ରୁହ। ହଉ, ତମେ ତ ଖାଇବାକୁ ଦବନି, ମୁଁ 10 ଟଙ୍କାର ଗୁପଚୁପ ଦେଇଦେବି ତମକୁ ଆଉ।
ମୁଁ ଯାଉଛି ପ୍ରଥମେ ମେକଅପ୍ କୁ ଠିକ କରିବି, ତାପରେ ଆମେ ମାର୍କେଟ ଯିବା। ଦେଖିଲେ ତ ପୁଅ ପିଲାମାନେ ମେକଅପ୍ କଲେ ଯାହା ହୁଏ, ଏଥିରେ କହିବେ 5 ମିନିଟ୍ କଣ ପାଇଁ ଲଗେଇଲ।
ଖାଲି କ୍ରିମ ପାଉଡର ଲଗେଇକି ଯିବାକୁ କିଆଁ ଏତେ ପେନସିଲ, ସେ ଲିପଷ୍ଟିକ, ଆଇଲାଇନର,
ପେନସିଲ, ହଉ।
ବ୍ରସ କି ଘର କାନ୍ଥରେ କଲର କଲା ଭଳିଆ ମୁହଁରେ କରେ କହିଲେ।
ତମେ
କୋଉ ଟାଇପର ବ୍ରସ?
ତମେ ବୁଝିପାରିବନି ଏସବୁ ମାନେ ଆମର।
ତମ ଚୁଟି ସବୁ ଇଏ ହେଇଗଲାଣି, ଷ୍ଟ୍ରେଟନର, ହେୟାର ଷ୍ଟ୍ରେଟନର ମାରିକି ସିଧା କରିଦିଅ ଚୁଟି।
ଆଉ କିଆ ଚୁଟିଟା ବାକି ରହିଲା, ଚୁଟି ବି କୁଣ୍ଡେଇ ଦିଅ। ଦେଖ କେମିତି କୁଣ୍ଡେଇ ଜାଣିଛ।
ମୁଁ ଚୁଟି କୁଣ୍ଡେଇ ଜାଣିଛି।
ବାପରେ।
ବଢିଆ।
ଆଉ ଝଟ ଫଟ କରିକି ଅଧିକ ଛିଣ୍ଡେଇବନି, ଥାଉ, ନହେଲେ ମୁଁ କୁଣ୍ଡେଇବି।
ନାଇଁ ନାଇଁ, ମୁଁ କୁଣ୍ଡେଇ ଦେବି, ଦେଖିବ। ଅବାଗିଆ କରିଛି ମାନେ ଦେଖ, ମୁଁ ଚୁଟି କୁଣ୍ଡେଇ ଶିଖିଛି।
କାହାର କୁଣ୍ଡେଇଥିଲ କି ଆଗରୁ?
ବୋଉ ଯୋଉ କୁଣ୍ଡାଏ, ଜେଜେମାର ମୁଁ ଦେଖିଛି ପିଲାଦିନେ। ଏମିତି ହାତ ଦେଇକି ଏମିତି କରିକି ତାକୁ।
ନହେଲେ ଆଉ କାହାର କୁଣ୍ଡେଇଥିବ ବୋଧେ।
ଗାଁ ଲୋକଙ୍କର। ଏଇଟା ଜଟ କଣ ହେଇଛି?
ଏ ମୋ ଚୁଟି ଗଲା।
बेटा, तुमसे ना हो पाएगा। हमें तुम्हारे लक्षण बिल्कुल ठीक नहीं लग रहा, तुमसे ना हो पाएगा।
ପ୍ରଭୁ, ଯାହା ତ ମୁଁ ବିକୃତିଆ କଲେ।
ଦେଖ, ମୋ ହାତରେ ଧରିକି ଏଇ ଯୋଉ ଚୂଳ ଗୁଡାକ।
ଚୂଳ।
ଭଲ କୁଣ୍ଡଉଛି କି ନାହିଁ?
ହୁଁ ହୁଁ।
ରୁହ, ତମର ଜଟ ହେଇଛି, ମୁଁ କଣ କରିବି?
ଓ, ଏତେ ଏଇନୁ ମୁଁ ଚୁଟି କୁଣ୍ଡେଇକି ଜଟ ଇଏ କରିଥିଲି।
ତ ପୁଣି ଜଟ ପଡିଯାଉଛି।
ଆ ଭଗବାନ।
ତମ ଚୁଟି ଚୁଟି ଭିତରେ ଆଟାଚମେଣ୍ଟ ଭଲ ଅଛି।
ହଁ।
ପ୍ରଭୁ ଯାହା କରୁଛନ୍ତି ଆଜି ଦିନଟା କହନ୍ତେ ମୁଁ ମାର୍କେଟ ଆଉ ଯିବିନି। ଆଜି ମାର୍କେଟ ଯିବା କ୍ୟାନସଲ।
15 ମିନିଟ୍ ଭିତରେ ରେଡି କଲି, ତମେ ଅଧଘଣ୍ଟେ ଲଗାଅ।
ହଁ, ବୋପା ମା, ପାରି ପୁରିକି ପୁରା ସବୁ ରାଗ ମୋର ସୁଝଉଛ ବୋଧେ।
ଆରେ ନାହିଁ, ଚଟ ହେଇଗଲାଣି ତମ ଚୁଟି। ଦେଖନ୍ତୁ ଆଜ୍ଞା, ପୁରା
ଆୟୋ ମା।
ସାଙ୍ଗେ ସାଙ୍ଗେ ଯାଉଛି। ଦିଅ ମତେ ଇଏ ଦିଅ, କଣ ମାରାଯାଏ। ମତେ ମାରି ଆସିବନି ତ କିଛି। ଏଇ ଯୋଉ ସୁତୁଲି ବାନ୍ଧନ୍ତି, ମୁଁ ସୂତା ଗୋଟେ ବାନ୍ଧି ଦଉଛି।
ସୁତୁଲି ବ୍ୟାଣ୍ଡକୁ କହିଲେଣି ସୁତୁଲି, କଣ କରିବ? ହଁ, ହଉ।
ରବର ମତେ ଭିଡି ହେଇଛି ଆଉ କିଛି।
ଏଇ ଦି ଭେରାରେ ରବର ରହିଗଲା।
ଢିଲା ହଉଛି, ଆଉ ଘେରା ଦଉଛି।
ରବର ବି ଛିଣ୍ଡେଇ ଦେଲେ ଲାଗିଲାଣି।
ତିନି ଘେରାରେ ହବ। ଏ ତ ଗୋଟେ ଘେରା ହେଇଗଲା, ଉଲ୍ଟା ମୋଡ଼ି ଦେଲି ବୋଧେ।
ଦେଖନ୍ତୁ, ଏଇଭଳିଆ ସଜବାଜ ମାନେ କରୁଛନ୍ତି। ଏଥିରେ ପୁଣି ସମସ୍ତଙ୍କର ବଡ଼ ବଡ଼, ଏତେ ଟାଇମ୍ କଣ ପାଇଁ ଲାଗୁଛି?
ହଁ, କହିବିନି।
ମାନିଲ ତ, ଯୋଉମାନେ ଏମିତି କହୁଥିବେ କି ଏତେ ସମୟ କଣ ପାଇଁ ଲାଗୁଛି। ଦେଖନ୍ତୁ କୋଉ ଭଳିଆ ପାରିଛନ୍ତି ଚୁଟି। ଏଇଭଳିଆ ମୁଁ ମାର୍କେଟ ଯିବି ଯଦି ଆଉ କେବେ କିନ୍ତୁ କହିବନି ହେଲା, ଏତେ ସମୟ ଲଗାଉଛ ବୋଲି।
ତମେ ଅଧଘଣ୍ଟେ ନବ?
ନାଇଁ,
ମୁଁ 15 ମିନିଟରେ କଲି କି ନାଇଁ? ତମେ 15 5 ମିନିଟ୍ ବାହାଦୁରୀ ମାରି କହିଦେଲି ସିନା, କିନ୍ତୁ 15 ମିନିଟରେ କଲି। ତମେ ଏମିତି 15 ମିନିଟରେ କରିବ, ହେଲା?
ହଉ, ଠିକ ଅଛି ଆଉ।
15 ମିନିଟ୍।
ଓକେ, ଆଜି ପାଇଁ ଏତିକି। ଯାହା ତ ମେକଅପ୍ କଲେ ମୋତେ ଦେଖୁଛନ୍ତି, ମୁଁ ପୁଣି ମେକଅପ୍କୁ ଠିକ୍ କରିକି ପୁଣି ମାର୍କେଟ ଯିବି। ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ କି ମାନେ ଆମର ମେକଅପ୍ କେମିତି ଥିଲା, ମୋ ହଜବେଣ୍ଡ ମୋତେ କେମିତି ମେକଅପ୍ ଦେଇଛନ୍ତି।
ବହୁତ ବଢିଆ।
ଓକେ, ପୁଣି ଦେଖା ହବ ଆମର ନେକ୍ସଟ ବ୍ଲଗ୍ରେ।
Bye.
Bye bye.